ଆଜିକା ପାଇଁ ଖୁସି ଏଇଥିପାଇଁ ଯେ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟକୁ ନେଇକି ଯେଉଁ ସିନେମା ଚାଲିଛି, ଯେମିତି ଆମେ ଗତକାଲି ଦେଖିଥିଲୁ କର୍ମା। କର୍ମା ବି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା, ଏମିତି କିଛି କେଉଁ କପି ନଥିଲା। ଆଜି ଯେଉଁ ଫିଲ୍ମ ଦେଖିକି ଆସିଲି ବର୍ତ୍ତମାନ, ଖୋକା ଭାଇ ତୁମ ପାଇଁ, ଏଇଟା ଗୋଟେ ବହୁତ ଆକ୍ଚୁଆଲି ଗୋଟେ ବ୍ରିଲିଏଣ୍ଟ କଣ୍ଟେଣ୍ଟ ଗୋଟେ ଆଜିକା ସିନେମା, ଆଜିକା ସମୟରେ। ମାନେ ଏଇଭଳିଆ ମନେକର ମୁଁ ଗୋଟେ ମାଇକେଲ ଜ୍ୟାକ୍ସନର ଫ୍ୟାନ୍ ହେଇଥାନ୍ତି, ଏଇଟା ଅକ୍ଷୟ ମହାନ୍ତିର ଫ୍ୟାନ୍, ମନେ କରନ୍ତୁ ମୁଁ ମାଇକେଲ ଜ୍ୟାକ୍ସନର ଫ୍ୟାନ୍ ହେଇଥାନ୍ତି, ଏଇଟା ଗୋଟେ ୱାର୍ଲଡ ୱାଇଡ୍ ସିନେମାର କଥାଟେ ଅଛି ଏଇ ଭିତରେ। ସୋ ଏତେ ସୁନ୍ଦର ପ୍ରୟାସ ଗୋଟେ କରିଛନ୍ତି ଗିରୀଶ ବାବୁ, ତା ଭିତରେ ଗୋଟେ କାହାଣୀଟେ ବୁଣିକି ଯେ ସେ ଗୀତ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କର ଗୀତକୁ ନେଇକି ଆମର ଯିଏ ମେନ୍ ପ୍ରୋଟାଗନିଷ୍ଟ ଅଛି, ସ୍ୱରାଜର ଯେଉଁ କ୍ୟାରେକ୍ଟର ଅଛି, ତାର ଭଲ ପାଇବା, ସେ ଭଲ ପାଇବାଟାକୁ କେମିତି ସେ ପାଇବ ନ ପାଇବ, କ'ଣ ହେବ, ସେ ଯେଉଁ ଭିତରେ ଭିତରେ ଯେଉଁ ସସ୍ପେନ୍ସ ଅଛି ଆଉ ଯେଉଁ ଚାଲିଛି ସିନେମାଟା, ମୋତେ ସେଇଟା ବହୁତ ଭଲ ଲାଗିଲା। Basically content is wonderful and ମୋତେ ଖୁସି ଲାଗୁଛି ଯେ ଯାହା ହଉ ଓଡ଼ିଶାରେ ଏମିତି କଣ୍ଟେଣ୍ଟ କରିବା ଆରମ୍ଭ ହେଇଗଲାଣି। ଆଉ ସେ ସମୟ ଦୂର ନୁହଁ ଯେଉଁ ମୁଁ କାଲି ବି କହୁଥିଲି ଆପଣମାନଙ୍କୁ, ଯେଉଁଦିନ କି ଆମେ ବି ଆମର ଗୋଟେ ପରିଚୟ, ସ୍ପେଶାଲ ପରିଚୟ ସାରା ଭାରତରେ ରଖିବା। And all my good wishes to Girish, ଯିଏକି ବହୁତ ସବୁ ସମୟରେ ସେ ଗୋଟେ ନୂଆ କିଛି ନା କିଛି। ଲାଷ୍ଟ ପିକ୍ଚର ବି ମୁଁ ତାଙ୍କର ଦେଖିଥିଲି ଆଣ୍ଡ ମୁଁ ଫେସବୁକ୍ରେ ଲେଖିଥିଲି ବି ବହୁତ ବଢ଼ିଆ କରିଛନ୍ତି, କରିଥିଲେ ବୋଲି। ଆଣ୍ଡ ଏ ପିକ୍ଚର ସବୁଠୁ ଯିଏ ପ୍ଲସ୍ ପଏଣ୍ଟ ଉପାସନା, ତାଙ୍କର ଅଭିନୟ ମୋତେ, ମୁଁ ସେମିତି ବି ତାଙ୍କର ଗୋଟେ ଫ୍ୟାନ୍, ମାନେ ବହୁତ ବଢ଼ିଆ କରନ୍ତି ସେ ଅଭିନୟ। ଏଇ ଫିଲ୍ମରେ ବି ସେ ବହୁତ ବଢ଼ିଆ କରିଛନ୍ତି। ମୋର ହେଲେ ସବୁ ଆକ୍ଟର ଆର୍ଟିଷ୍ଟ ଭଲ କରିଛନ୍ତି। ଆଣ୍ଡ ଏଇଭଳିଆ କଣ୍ଟେଣ୍ଟକୁ ଆଗକୁ ନେଲେ ହିଁ ଆମେ ଝୁଣ୍ଟେଇବା, ଡେଫିନେଟଲି ଝୁଣ୍ଟେଇବା। କାହିଁକି ଆମେ କପି କରିନେ ନା, ଆମେ ଯଦି ଗୋଟେ ଫିଲ୍ମକୁ କପି କରିକି ଆଣିବା ତାହେଲେ ଯେମିତି ଥିବ ସେମିତି କରିକି ଆମେ ଦେଖେଇଦେବା, କିନ୍ତୁ ନୂଆ କଥାଟେ ଯେତେବେଳେ ଆମେ କହିବା, ଝୁଣ୍ଟେଇବାରେ ବି ଚାନ୍ସ ଅଛି, ସକ୍ସେସ୍ ହେବାର ବି ଚାନ୍ସ ଅଛି। ହଁ, ତ ଏଇ ସମୟରେ କେତେ କ'ଣ କେଉଁ ଫିଲ୍ମ ବିଜନେସ୍ କରୁଛି ତାଠୁ ବେଶୀ ମୋ ପାଇଁ ଇମ୍ପୋର୍ଟାଣ୍ଟ ଏଇ ସିନେମା ଯେ ଏଇଭଳିଆ କଣ୍ଟେଣ୍ଟ ତିଆରି ଚାଲିଛି ଆଉ ଆଗକୁ ସମସ୍ତଙ୍କୁ ଏଇଭଳିଆ କଣ୍ଟେଣ୍ଟ କରିବା ଦରକାର, because ଆମେ ଗୋଟେ ରିଜନାଲ ଇଣ୍ଡଷ୍ଟ୍ରି, ଆମେ ବମ୍ବେ ବଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ ଯେ ଆମେ ପୁରା ଏକଦମ ସିଧା KGF ଭଳିଆ ଫିଲ୍ମ କରିବା କି RRR ଭଳିଆ ଫିଲ୍ମ କରିବା। ଆମକୁ ଗୋଟେ ଏଇଭଳିଆ କଣ୍ଟେଣ୍ଟ ନେଇକି ସିନେମା କରିବା ଦରକାର।